ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସୁଜିରେ ତିଆରି ଏଇ କେକ୍ର ରେସିପି। ତେବେ ଚାଲନ୍ତୁ ଏଇ କେକ୍କୁ ଆରମ୍ଭ କରିବା। ସୁଜିରେ କେକ୍ ତିଆରି କରିବା ପାଇଁ ଆମକୁ ସୁଜି ଦରକାର 1.5 କପ୍। ଏବେ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଆମେ ସୁଜିକୁ ପକାଇବା। ଏବେ ଆମେ ଏହାକୁ କଭର୍ କରିକି ବ୍ଲେଣ୍ଡ କରିଦେବା ଆଉ ପୁରା ଫାଇନ୍ ପାଉଡ଼ର ବନେଇଦେବା ୟାର। ଏବେ ଦେଖନ୍ତୁ, ମୁଁ ଏହାକୁ ପୁରା ଚିକଣ କରିଦେଲି। ଏବେ ଆମେ ଗୋଟିଏ ବାଉଲ୍ ନେବା। ଏବେ ଆମେ ଏଥିରେ ଅଧା କପ୍ ଦହି ଦେବା, 3/4 କପ୍ ଚିନି ଦେବା। ଚିନିକୁ ମୁଁ ଗୁଣ୍ଡ କରିନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। 3/4 କପ୍ ମାନେ ଅଧା କପ୍ରୁ ଆଉ ଟିକେ ଅଧିକା ଚିନି। ଏବେ ଆମେ ଏଥିରେ 1/3 କପ୍ ରିଫାଇନ୍ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଗୁଣ୍ଡ କରିଥିବା ସୁଜିକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଏଇଟା ମୁଁ ମିକ୍ସ କରିଲିଣି ଆଉ ଏଇଟା ପୁରା ଏବେ ମୋଟା ହେଇଗଲାଣି। ଏବେ ଆମେ ଏଇ ବ୍ୟାଟରରେ ଏଠି 1 କପ୍ କ୍ଷୀର ନେଇଛି। ଏ କ୍ଷୀରରୁ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ବ୍ୟାଟରରେ ପକାଇବା। ଏକାଥରେ ଅଧିକା କି ପକାଇବା ନାହିଁ, ନହେଲେ ଏଇଟା ପତଳା ହେଇଗଲେ ହେଇପାରିବନି। ପ୍ରଥମେ ମୁଁ ଅଳ୍ପ କ୍ଷୀର ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ମିକ୍ସ କରିଦେଲିଣି। ଏବେ ଆମେ ଏଥିରେ ଏତିକି ହିଁ କ୍ଷୀର ଦେବା ଆଉ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଛାଡ଼ିଦେବା, ତାକି ସୁଜି ଆମର ଭଲ ଭାବରେ ଫୁଲିଯିବ। ଏବେ ମୁଁ ଏଥିରେ ଗୋଟେ ଭାତ ରାନ୍ଧିବା ଡିସ୍ କିମ୍ବା ବଡ଼ ତସଲା ନେଇଛି। ଆପଣ ୟା ଜାଗାରେ କୁକର୍ କିମ୍ବା କଡ଼େଇକୁ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଲୁଣକୁ ଏହିପରି ଭାବରେ ପକାଇବା, ସବୁଆଡ଼େ ଖେଳେଇଦେବା। ଏବେ ମୁଁ ଏଇଠି ଗୋଟିଏ ଷ୍ଟାଣ୍ଡ ନେଇଛି ଆଉ ଷ୍ଟାଣ୍ଡକୁ ଏହିପରି ମଝିରେ ରଖିଦେବା। ମଝିରେ ରଖିକି ଏହାକୁ ଆମେ ପୁରା କଭର୍ କରିଦେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ପ୍ରିହିଟ୍ କରିଦେବା। ଏବେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ଆମେ କେକ୍ ଟିନ୍ରେ ଭଲ ଭାବରେ ତେଲ ଗ୍ରୀସ୍ କରିଦେବା। ଏବେ ଆମେ ତା ଉପରେ ଏହିପରି ରାପିଂ ପେପରକୁ କାଟି ନେଇଛି, ତାକୁ ଏହିପରି ସାଇଜ୍ରେ ସେଟ୍ କରିକି ଲଗାଇଦେବା ଆଉ ତା ଉପରେ ମଧ୍ୟ ଏହିପରି ଭାବରେ ତେଲକୁ ଲଗାଇବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଳାଇବା। ଆଉ ଦେଖନ୍ତୁ, ଏହାର ବ୍ୟାଟର ପୁରା ଏବେ ମୋଟା ହେଇଯାଇଛି। ସୁଜି ଆମର ସବୁ କ୍ଷୀରକୁ ସୋକ୍ କରିନେଇଛି। ଆଉ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଢାଳିକି ଏଇ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା। ଆଉ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଲିଣି ଆଉ ଆମର ବ୍ୟାଟର ଏବେ ପୁରା ପରଫେକ୍ଟ ଏହିପରି ରହିବା ଦରକାର ଆଉ ବେଶୀ ପତଳା ନାହିଁ। ଆଉ 1 କପ୍ କ୍ଷୀର ନେଇଥିଲି, ଅଧା କପ୍ କ୍ଷୀର ଆମର ରହିଗଲା। ଏବେ ଆମେ ଏଥିରେ 1 ଚାମଚ ବେକିଂ ପାଉଡ଼ର ପକାଇବା, ଅଧା ଚାମଚ ପକାଇବା ଖାଇବା ସୋଢ଼ା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଏଇଟା ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ଆମେ ଏଥିରେ ଅଧ ଚାମଚ ଭାନିଲା ଏସେନ୍ସ ପକାଇବା। ଆପଣଙ୍କ ପାଖରେ ଯଦି ଭାନିଲା ଏସେନ୍ସ ନାହିଁ, ତାହେଲେ ୟା ଜାଗାରେ କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ପକାଇ ନେବେ। ତା ଦ୍ୱାରା ମଧ୍ୟ ବି କେକ୍ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଗୁଜୁରାତି ଗୁଣ୍ଡକୁ ବି ଆପଣ ନେଇପାରିବେ। ଏବେ ଆମେ କେକ୍ ଟିନ୍ ଉପରେ ଏହିପରି ଭାବରେ ବ୍ୟାଟରକୁ ଢାଳିଦେବା। ଏବେ ଆମେ ଏହାକୁ ଏହିପରି ହାଲକା ଟ୍ୟାପ୍ କରିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି ଆଉ ଏବେ ଆମେ କଭର୍ ଖୋଲିଦେବା। ଏବେ ଆମେ କେକ୍ ଟିନ୍କୁ ସାବଧାନ ସହକାରେ ଏହିପରି ଭାବରେ ମଝି ସେଣ୍ଟରରେ ରଖିଦେବା। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 40 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା। ତା ଭିତରେ ବିଲକୁଲ ବି କଭର୍କୁ ଖୋଲିବା ନାହିଁ। 40 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଭର୍ ଖୋଲିକି ଦେଖିବା କେକ୍ ଆମର କେମିତି ସିଝିଛି। କେକ୍ ଭଲ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ ଏଠି ଗୋଟେ ଛୁରୀକୁ ନେବା ଆଉ କେକ୍ର ମଝି ସେଣ୍ଟରରେ ଏହିପରି ଭର୍ତ୍ତି କରିବା ଆଉ ଦେଖିବା। ଦେଖନ୍ତୁ, କେକ୍ ବିଲକୁଲ କ୍ଲିନ୍ ଆସୁଛି ଆଉ କିଛି ବି ଲାଗିନି। ତାମାନେ କେକ୍ ଆମର ପୁରା ପରଫେକ୍ଟ ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ କେକ୍ ଟିନ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍କୁ କାଢ଼ିଦେଲିଣି ଆଉ ଏଇଟା ଥଣ୍ଡା ହେଇଗଲାଣି। କେକ୍ ଆମର ଏଇଠି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏହାକୁ ଡିମୋଲ୍ଡ କରିବା। ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ କେକ୍ର ସାଇଡ଼୍ରୁ ଏହିପରି ଭାବରେ ଆମେ କାଟିଦେବା। ଆଉ ଆପଣ ଦେଖିପାରୁଥିବେ, ଏଇଟା ଆଗରୁ ମଧ୍ୟ କେକ୍ ଟିନ୍ରୁ ଛାଡ଼ିକି ଅଛି। ଏହା ଉପରେ ଗୋଟେ ପ୍ଲେଟ୍କୁ ଏହିପରି ଭାବରେ ଓଲଟେଇକି ରଖିଦେବା ଆଉ ପୁଣି ଏହିପରି ଭାବରେ ଓଲଟେଇ ଦେବା। ଏବେ ଏହିପରି ହାତରେ ହାଲକା ବାଡ଼େଇ ଦେବା। ଆଉ ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ଭାବରେ ବାହାରି ଯାଇଛି। ଏବେ ଆମେ ରାପିଂ ପେପରକୁ ହାଲକା ହାତରେ ଏହିପରି ଖୋଲିଦେବା। ଆଉ ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ହେଇଛି।
ଏବେ ଚାଲନ୍ତୁ ଆମେ କେକ୍କୁ କାଟିବା। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। କାଟିବା ମାତ୍ରେ ଆପଣ ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଭାବରେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆଉ ଦେଖନ୍ତୁ, ବଢ଼ିଆ ସେ ଏଇଟା ବେକ୍ ହେଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।